ନୂଆପଡ଼ା ଜିଲ୍ଲା କୁମଳା ଥାନାରେ ସୁନାବେଡ଼ା ଅଭୟାରଣ୍ୟରୁ ଯୁବତୀଙ୍କ କଙ୍କାଳ ଉଦ୍ଧାର କରିବା ସହ 6 ଦିନ ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଅବିବାହିତ ଥିବା ଏକ ଯୁବତୀର କନ୍ୟା ସନ୍ତାନର ଜନ୍ମଦାତ୍ରୀଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ପୁଲିସ କହିଛି। ହତ୍ୟା ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। ହତ୍ୟାକାରୀ ହେଉଛନ୍ତି ଯୁବତୀଙ୍କର ଭାଇ ନେତ୍ରା ଷଡ଼ଙ୍ଗୀ, ପ୍ରେମିକ ଉମାଶଙ୍କର ପାଣିଗ୍ରାହୀ, 2 ଜଣ ସହଯୋଗୀ ହେଲେ ସୁକଲ ଦାସ, ଭବାନୀ ଶଙ୍କର ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି। ଏନେଇ ରବିବାର କୁମଳା ଥାନାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଡିଏସ୍ପି ପ୍ରଶାନ୍ତ ପଟ୍ଟନାୟକ ସୂଚନା ଦେଇଛନ୍ତି। ଗତ ମାର୍ଚ୍ଚ 9 ତାରିଖ କୁମଳା ଥାନାରେ ଜଣେ ଯୁବତୀ ନିଖୋଜ ହୋଇଥିବାର ଅଭିଯୋଗ ଆସିଥିଲା। ଏହାକୁ ନେଇ କୁମଳା ଥାନା ପୋଲିସ ତଦନ୍ତ ଜାରି ରଖିଥିଲା। ଗତ 7 ତାରିଖ ଦିନ ସୁନାବେଡ଼ା ଅଭୟାରଣ୍ୟର ରୂପିମା ନାଳରୁ ଜଣେ ଯୁବତୀଙ୍କ କଙ୍କାଳ ଉଦ୍ଧାର କରାଯାଇଥିଲା। ପୁଲିସ କଙ୍କାଳକୁ ନେଇ ଉଦ୍ଧାର କରି ଡିଏନ୍ଏ ପରୀକ୍ଷା କରିବାକୁ ପଠାଯାଇଥିଲା। ପରୀକ୍ଷା ରିପୋର୍ଟରୁ ଯୁବତୀ ଜଣକ ହେଉଛନ୍ତି ସୁଶୀଳା ଷଡ଼ଙ୍ଗୀ ବୋଲି ଜଣାପଡ଼ିଥିଲା। ପ୍ରାଥମିକ ତଦନ୍ତରୁ ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୁଲିସ 4 ଜଣଙ୍କୁ ସନ୍ଦେହରେ ଅଟକ ରଖିବା ସହ ପଚରାଉଚରା ଆରମ୍ଭ କରିଥିଲା। ଜେରା ସମୟରେ ପ୍ରକୃତ ଘଟଣାର ଅଭିଯୁକ୍ତମାନେ ପ୍ରକାଶ କରିଥିଲେ।
ସୁଶୀଳା ସଗରିଆ ନାମକ ଝିଅଟି ଘରୁ ହଜି ଯାଇଥିବାର ଅଭିଯୋଗ ଥାନାରେ ହେଇଥିଲା, କୋମନା ଥାନାରେ। ସେ ସଂକ୍ରାନ୍ତରେ ଗୋଟେ ଡାଏରୀ ଏନକ୍ୱାରି ଚାଲିଥିଲା। ପରବର୍ତ୍ତୀ ସମୟରେ ସୁଶୀଳା ସଗରିଆ ଗୋଟେ ସ୍ତ୍ରୀ ଲୋକର ଡେଡ୍ ବଡି ଅଭୟାରଣ୍ୟ ଭିତରେ ସୁନାବେଡ଼ାର ଓରିଏନ୍ ଦାସ ପାଖରେ ପାଇଥିବାରୁ ସେଠି ତାକୁ ଆଧାର କରି ଗୋଟେ ୟୁଡି କେସ୍ ହେଇଥିଲା। ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେ ହେଉଛି ସୁଶୀଳା ସଗରିଆର ଡେଡ୍ ବଡି। ଆଉ ସିଏ ଏନକ୍ୱାରି ସମୟରେ ଜାଣିପାରିଲୁ ଯେ ବାପି ପାଣିଗ୍ରାହୀ ଓ ଭବାନୀ ପାଣିଗ୍ରାହୀଙ୍କ ଘରେ ସୁଶୀଳା ସଗରିଆ କାମ କଲାବେଳେ ବାପି ପାଣିଗ୍ରାହୀଙ୍କ ତରଫରୁ ତାଙ୍କର ପ୍ରେଗନାନ୍ସି ହେଇଥିଲା। ଆଉ ତାକୁ ସେମାନେ ଆବର୍ଷଣ କରିବାକୁ ଚେଷ୍ଟା କରିଥିଲେ, ହେଇନପାରିବାରୁ ଗତ ଫେବୃଆରୀ ମାସରେ ସେ ତାର ଡେଲିଭରି ଗୋଟେ ଝିଅଟିକୁ ଗୋଟେ ଡେଲିଭରି ଦେଇଛନ୍ତି। ତାପରେ ସେ ତାକୁ ଆଣି ଅଭୟାରଣ୍ୟ ଏରିଆର ସୁକଲ ଦାସଙ୍କ ଘରେ ତାକୁ ଏକୋମୋଡେଟ୍ କରିଥିଲେ, କିନ୍ତୁ ସେ ଝିଅଟି ସେଠି ରହିପାରିଲାନି। ତେଣୁ ସୁକଲ ଦାସ ସହିତ ନେତ୍ର ସଗରିଆ ଆଉ ବାପି ପାଣିଗ୍ରାହୀ ଏମାନେ ସମସ୍ତେ ମିଶି ସୁଶୀଳା ସଗରିଆକୁ ଆଣି ଜଙ୍ଗଲ ଭିତରେ ଥ୍ରୋଟଲିଂ କରି ଜଙ୍ଗଲରେ ଫିଙ୍କି ଦେଇଥିଲେ।
ଅଭିଯୁକ୍ତମାନଙ୍କ ସ୍ୱୀକୃତି ଅନୁସାରେ କୁମଳା ଥାନାରେ ଆଗ୍ରେନ ଗ୍ରାମରେ ସୁଶୀଳା ଷଡ଼ଙ୍ଗୀ କୁମନ ଦାସର ଭବାନୀ ଶଙ୍କର ପାଣିଗ୍ରାହୀ ଓ ଉମାଶଙ୍କର ପାଣିଗ୍ରାହୀଙ୍କ ଘରେ ଚାକରାଣୀ ଭାବରେ କାମ କରୁଥିଲେ। ଉମାଶଙ୍କରଙ୍କ ପ୍ରେମ କରିବାର ବାହାନାରେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲା। ପରେ ସୁଶୀଳା 7 ମାସର ଗର୍ଭବତୀ ହେବାର ଜାଣିବା ପରେ ଗର୍ଭନିପାତ କରିବା ପାଇଁ ଯୋଜନା କରିଥିଲା। ଲୋକଲଜ୍ଜାରୁ ବଞ୍ଚିବା ପାଇଁ ଉମାଶଙ୍କର ଓ ଯୁବତୀଙ୍କର ଭାଇ ନେତ୍ରା ଗର୍ଭପାତ କରିବା ପାଇଁ ସୁଶୀଳାଙ୍କୁ ପ୍ରଥମେ ଭେଲା ଡାକ୍ତରଖାନା ଓ ପରେ ନୂଆପଡ଼ା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ଗର୍ଭପାତ କରିବାକୁ ମନା କରିବାରୁ କେସିଙ୍ଗାର ଏକ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ସୁଶୀଳାଙ୍କର ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ଏହି ଶିଶୁକନ୍ୟାକୁ କେସିଙ୍ଗାର ଜଣେ ବ୍ୟକ୍ତିଙ୍କୁ ପାଳିବା ପାଇଁ ଦେଇଦେଇଥିଲେ। ପରେ ଯୁବତୀଙ୍କୁ ସୁନାବେଡ଼ାର ସୁକଲ ଦାସଙ୍କ ଘରେ ରଖିଥିଲେ। ସୁଶୀଳା ପୁଲିସ ଆଗରେ ସବୁ କଥା କହିଦେଇଥିଲା ବୋଲି ତାକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଏହି ତଦନ୍ତ ପରେ ଭବାନୀ ଶଙ୍କର ଓ ପୁଲିସ ଗିରଫ କରିବା ସହ ସହଯୋଗୀ ଉମାଶଙ୍କର ଓ ନେତ୍ରା ଷଡ଼ଙ୍ଗୀକୁ ସୁକଲ ଦାସ ଏବଂ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିବା ସହ ପ୍ରେସ୍ ବାର୍ତ୍ତା ସୂଚନା ଦେଇଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।